ସମାଜରେ ଦିନକୁ ଦିନ ଅଶିକ୍ଷିତ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ସ୍ୱାମୀ ଶାଶୁ ନିଜ ବୋହୂକୁ ଘରେ ପୁରାଇ ନ ଦେଇ ଚମ୍ପଟ ମାରି ଫେରାର। ସୂଚନା ଅନୁସାରେ ଯାଜପୁର ଟାଉନ ଥାନା ଅନ୍ତର୍ଗତ କାଳିମେଘା ଅଞ୍ଚଳର ସୁମିତ କୁମାର ବିଶ୍ୱାଳ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର କବିତା ବାରିକଙ୍କୁ 2020 ମସିହାରେ ଭୁବନେଶ୍ୱରରେ ଆଇନଗତ ଭାବେ ବିବାହ କରିଥିଲେ। ହେଲେ ଗତ କିଛି ଦିନ ହେବ ସୁମିତ ନିଜ ସ୍ତ୍ରୀ କବିତା ଓ 8 ମାସର ଝିଅକୁ ଛାଡ଼ି ଛୁ। କବିତା ନିଜ ଶାଶୁଘର ଯାଜପୁରକୁ ଆସିବାରୁ ଘରେ ତାଲା ପକାଇ ଶାଶୁ ଆଉ ଦିଅର ମଧ୍ୟ ଚମ୍ପଟ। ତେବେ ଏନେଇ କବିତା ଯାଜପୁର ଟାଉନ ଥାନାରେ ଲିଖିତ ଭାବେ ଜଣାଇବା ସହ ନ୍ୟାୟ ଅପେକ୍ଷାରେ ଶାଶୁଘର ସମ୍ମୁଖରେ ଧାରଣାରେ ବସି ରହିଛି। ନ୍ୟାୟ ନ ମିଳିଲେ ଆତ୍ମହୁତି ଶେଷ ନିଷ୍ପତ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି କବିତା ବାରିକ।
ସୁମିତ କୁମାର ବିଶ୍ୱାଳ ମୋ ହଜବେଣ୍ଡ, ତ ସେ ମୋତେ ମ୍ୟାରେଜ୍ କରିଥିଲେ 2020ରେ ଫେବୃଆରୀ 29ରେ। ମୋର ଗୋଟେ ଝିଅ 8 ମାସର। ତ ସିଏ ମୋତେ ମ୍ୟାରେଜ୍ କରିଥିଲେ, କରିକି କହିଲେ କ'ଣ ନା ତ ଆମ ଘରକୁ ନେବି କହିକି ଏମିତି କହିଲେ, ମାଆକୁ କରୋନା ହେଇଯାଇଛି, ଟିକେ ଭଲ ହେଇଯାଅ ମୁଁ ନେବି। କିନ୍ତୁ ମୁଁ ଦେଖିଲି ହଉ ଠିକ୍ ଅଛି, ଯଦି କହିଛନ୍ତି ଠିକ୍ ଅଛି। ତାପରେ ଏମିତି କଥା କହିକି ଗଲେ। ମୁଁ ଦେଖିଲି ଗୋଟେ ଝିଅ ସହିତ ସେ କାଲକାଟା ରହୁଛନ୍ତି, ୱେଷ୍ଟବେଙ୍ଗଲରେ ତ ରହିଛନ୍ତି। ତ ସେଥିପାଇଁ ମୁଁ ଆସିଲି ତାଙ୍କ ଘରକୁ ବାପାଙ୍କୁ ନେଇକି। ତ ବାପାଙ୍କୁ ନେଇକି ଯେତେବେଳେ ଆସିଲି, ଏଠି ଗୋଟେ ଦିନ ଭଲରେ ରଖିଲେ। ତାପରେ ତା ଦିନକୁ ମାନେ 27ରେ ଭଲରେ ରଖିଲେ, 28 ବେଳକୁ ମୋତେ ଟର୍ଚର୍ କଲେ। କହିଲେ ପଇସା ଦେ, ନହେଲେ ଆମେ ଏଠି ରଖିବୁନି, ତୋର ଯଦି ଭଲ ରହିବା ଏଠି ରହ। ଯଦି ଏମିତି ଟର୍ଚର୍ କରିଲେ ତ ତା ଦିନ କ'ଣ କଲେ, ହଉ ଠିକ୍ ଅଛି, ଆମେ କେସ୍ କରୁଛୁ ତୋ ନାଁରେ, ମିଛ ଫଲ୍ସ କେସ୍ କରି ତୋତେ ଏଇଠୁ ବିଦା କରିବୁ। ତା ପୁଅର ତାର 3 ଜଣ, ସୁମିତ କୁମାର ବିଶ୍ୱାଳ, ଅମିତ କୁମାର ବିଶ୍ୱାଳ, ଅନୁପମ ବିଶ୍ୱାଳ, ମୋ ହଜବେଣ୍ଡ, ତାଙ୍କ ମୋ ଦିଅର ଆଉ ମୋ ଶାଶୁ। ତ 3 ଜଣ କ'ଣ କଲେ, ଗୋଟେ ଗେମ୍ ଚଲେଇକି ସିଏ ମୋ ନାଁରେ ମିଛ ଏଫଆଇଆର୍ ଦେଲେ। ତ ଥାନାରେ ଯାଇ ଲେଖିଛନ୍ତି ଏଫଆଇଆର୍ରେ ଯେ ଗୋଟେ ଅଚିହ୍ନା ଝିଅ ଆମ ଘର ଭିତରେ ପଶିଯାଇଛି। ତ ଥାନାବାଲା ଆସି ମୋତେ ଉଠେଇକି ନେଲେ। ଉଠେଇକି ନେବା ଭିତରେ ମୁଁ ସେଇଠୁ ଗଲି ଭଲରେ। ତ ମୁଁ ଚାହିଁଥିଲି ବି ମୋ ଶାଶୁ ଘରେ ହଟି ନଥାନ୍ତି, କିନ୍ତୁ ମୁଁ ଭଲରେ ଗଲି ଏଇଥିପାଇଁ କିଛି ଗୋଟେ ଫାଇନାଲ୍ ହେବ। ଆଉ ତ ମୁଁ ଗଲାବେଳେ ସେମାନେ କହୁଛନ୍ତି କ'ଣ ନା ଏଠି କାହିଁ ରହିବ, ଏଠି ରିକ୍ସ ଅଛି, ମାରି ମୁରି ଦେବେ। ମୁଁ କହିଲି ମାରି ଦିଅନ୍ତୁ, ଯାହା କରନ୍ତୁ, ମୁଁ ତ ମୋ ବାପ ଘରେ ଜନ୍ମ ନେଇଛି, ଶାଶୁ ଘରେ ମରିବି। କାହିଁକିନା ଏମିତିରେ ସେ ସୁମିତ କୁମାର ବିଶ୍ୱାଳ ମୋତେ ଭଲରେ ରଖିନି, ମୋ ଛୁଆକୁ ରାସ୍ତା କଡ଼କୁ ନେଇଗଲା, 8 ମାସର ଛୁଆ ଏପର୍ଯ୍ୟନ୍ତ ମାନେ କହିଲେ ମାନେ ମା ବାପର ତ ମାନେ ଯାହା କରୁଥିଲା କରୁଥିଲା, ମାଠୁ ବି ଛଡ଼େଇ ନେଇଗଲା, ମାନେ ମୋ ଛୁଆକୁ ବି ମୁଁ ଧରିପାରୁନି। ତ ମୋତେ ଏତେ କଷ୍ଟ ଦେଇଛି। ମୁଁ ଆସି କୋଭିଡ଼ରେ ମୁଁ ଡିଆ ମାରିକି ଆଇଛି, ଯାଜପୁରରୁ ଡିଆ ମାରିକି ଆଇଛି, ଭୁବନେଶ୍ୱରରୁ। ଭୁବନେଶ୍ୱରରେ ବି ମୋତେ ମାନେ ସେଠି ଘର ଭଡ଼ା ଦେଲାନି, ସେଠି ବି ଓନର୍ ବିଦା କରିଦେଇଛି। ତ ମୋ ଛୁଆକୁ ନେଇ ମୁଁ କୁଆଡ଼େ ଯିବି ଆପଣ କୁହନ୍ତୁ? ଥାନାକୁ ଗଲି, ଥାନାରେ ବି ବେସାହାରା ହେଇ ଫେରିଲି, ସେଠି ବି କେହି ବୁଝୁନାହାନ୍ତି। ତାଙ୍କ ଏଫଆଇଆର୍ ହେଲା ବେଳେ ସାଙ୍ଗେ ସାଙ୍ଗେ ମୋତେ ଆସିକି ନେଇଗଲେ, କିନ୍ତୁ ମୁଁ ଏଫଆଇଆର୍ ଦେଲିନି। ମୋତେ ଫୋନ୍ ଫାନ୍ କରିକି କହୁଛନ୍ତି କ'ଣ ନା ଆସ ବୁଝିବା, ଏଠି କ'ଣ ଠିଆ ହେଲେ କିଛି ହେବ କି, ଏମିତି ସେମିତି କଥାବାର୍ତ୍ତା କରୁଛନ୍ତି ମୋ ସହ। କାଲି ମୁଁ ଇନଫର୍ମ କଲି ପୋଲିସକି, ତ ପୋଲିସ କହିଲେ କି ଠିକ୍ ଅଛି, ସେ ଏଫଆଇଆର୍ଟା ହେବନି। ସେ ଏଫଆଇଆର୍ଟା କାହିଁ ହେବନି ନା ଏମାନେ ଯେହେତୁ ଏଫଆଇଆର୍ ଦେଇଛନ୍ତି, ତୁମେ ଏଫଆଇଆର୍ ଦେଲ ତ ସେଇଟା କିଛି ହେବନି, ତ ତୁମେ ନେକ୍ସଟ ଏଫଆଇଆର୍ ଦିଅ, ଆମେ କ'ଣ ଗୋଟେ ବ୍ୟବସ୍ଥା କରିବା ତ କହିଲେ। ମୁଁ କହିଲି ଠିକ୍ ଅଛି ସାର୍। ତାପରେ କ'ଣ କଲେ, ଆଉ ଜଣେ ମହିଳା ମ୍ୟାଡ଼ାମ୍ ଫୋନ୍ କଲେ ଥାନାରୁ, ସେ କହିଲେ କି କାହିଁ ଏପର୍ଯ୍ୟନ୍ତ ଆସିନ, ଏଫଆଇଆର୍ଟା କାହିଁ ଦେଇନ? ସେଠୁ ମୁଁ ଆଜି ଏଫଆଇଆର୍ଟା ଦେଲି। ଏଫଆଇଆର୍ଟା ଦେବା ଭିତରେ ମୁଁ ତାଙ୍କୁ କହିଲି, ସବୁ କଥା କହିଲି। ସେ ମ୍ୟାମ୍ ବି କହିଲେ, ମୁଁ କହିଲି ଦେଖନ୍ତୁ ମ୍ୟାମ୍, ମୋର ତ ରହିବାକୁ କୁଆଡ଼େ ଜାଗା ନାହିଁ, ମୋ ଶାଶୁ ଘରେ ଛାଡ଼ିକି ଆସନ୍ତୁ। ସିଏ କ'ଣ କହିଲେ ନା ଆଉ ଶାଶୁଘର ଆମେ କେମିତି ଛାଡ଼ିବୁ, ତୁମେ ଗୋଟେ କାମ କର, ତୁମେ ଯାଅ ତୁମ ଶାଶୁଘରକୁ, ଆଉ ଯଦି ସେଠି କିଛି ବି ଅସୁବିଧା କଲେ ଆମକୁ ଇମିଡ଼ିଏଟଲି ଫୋନ୍ କରିବ। ତ ମୁଁ ଦେଖିଲି ମୋ ଶାଶୁଘର ଲୋକ ତାଲା ପକାଇ ଦେଇଛନ୍ତି। ମୁଁ ସେଠି ବସିଲି, ଥାନାବାଲା ଆସିଲେ, ମୋତେ ପଚାରିଲେ, କହିଲେ ଚାଲ ସେଠି ଯାହା ହେବ ହେବ, ଆଉ ଏଠି କ'ଣ ହେବ, ତ ଏଠି କଲେ କ'ଣ ହେବ, ଥାନାକୁ ଚାଲ, ଏଠି ବସିଲେ କ'ଣ ହେବ ଧାରଣା ଦେଇକି। ତ ମୁଁ କହିଲି ନାଇଁ ମୁଁ ଯିବିନି, ମୋତେ ଯେଉଁଠି ଆପଣ କହିଥିଲେ ସୋମବାର ପୁଅ ଆସିବ, ଆସିଲାନି, କ'ଣ ବିଶ୍ୱାସ ଆଉ ଆସିବ ବୋଲି, ଆପଣ ସେତିକି ଷ୍ଟେପ୍ ନେଉନାହାନ୍ତି। ତ ମୁଁ କହିଲି ମୁଁ ଯିବିନି, ଯାହା କେସ୍ କରିବା କଥା ଏଇଠି କରନ୍ତୁ, ଯାହା କରିବା କଥା ଏଇଠି କରନ୍ତୁ, ମୁଁ ହଟିବିନି ଏଇଠୁ, କାରଣ ମୋର ରହିବାକୁ ସେ ଜାଗା କେଉଁଠି ରଖିନି ନା ମୋତେ ମାନେ ରାସ୍ତା କଡ଼ରେ ଦେଇଦେଇଛି, ମୋ ଛୁଆକୁ ବି ମୋତେ ବି। ମୁଁ ଚାହୁଁଛି ମୋ ଶାଶୁ ଘରେ ରହିବାକୁ, ମୋତେ ପ୍ଲିଜ୍ ମୋତେ ଏଇଆ ନ୍ୟାୟ ଦିଅନ୍ତୁ। ମୁଁ କିଛି ଚାହୁଁନି ମୋ ସ୍ୱାମୀଙ୍କଠୁ, ମୁଁ କିଛି ଚାହୁଁନି, ମୁଁ ଚାହୁଁଛି ମୋ ସ୍ୱାମୀ ମୋତେ ଭଲରେ ଶାଶୁ ଘରେ ରଖନ୍ତୁ। ତ ମୋ ସ୍ୱାମୀ ଯଦି ମୋତେ ଶାଶୁ ଘରେ ନ ରଖିବେ ତ ମୁଁ କୁଆଡ଼େ, ମୁଁ ସୁଇସାଇଡ଼୍ ହିଁ କରିବି ମୋ ଛୁଆକୁ ନେଇକି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।